ବର୍ତ୍ତମାନ ଯାହା ସୂଚନା ମିଳୁଛି, ରୋହିତଙ୍କ ପରେ ଶ୍ରେୟସ ବା ଶୁଭମନ ନୁହେଁ, ଏହି ଖେଳାଳି ହେବେ ଓଡିଆଇର ନୂଆ କ୍ୟାପ୍ଟେନ। ତେବେ ସୂଚନା ଅନୁସାରେ ଭାରତର ଓଡିଆଇ ଦଳର ଅଧିନାୟକ ରୋହିତ ଶର୍ମା ଟି-20 ଏବଂ ଟେଷ୍ଟ କ୍ରିକେଟରୁ ଅବସର ନେଇସାରିଛନ୍ତି। ରୋହିତ ଶର୍ମା 2027 ବିଶ୍ୱକପ୍ ପର୍ଯ୍ୟନ୍ତ ଓଡିଆଇ ଖେଳିବେ କି ନାହିଁ, ସେ ବିଷୟରେ ଆଲୋଚନା ଜୋର ଧରିଛି। ଆଗାମୀ ଅଷ୍ଟ୍ରେଲିଆ ଗସ୍ତରେ ରୋହିତ ଶର୍ମାଙ୍କୁ ଓଡିଆଇ ସିରିଜ ଖେଳିବାର ଦେଖାଯାଇପାରେ। ଏହା ସହିତ ଅଷ୍ଟ୍ରେଲିଆ ବିପକ୍ଷ ଏହି ସିରିଜ ପରେ ରୋହିତ ଓଡିଆଇରୁ ଅବସର ନେଇପାରନ୍ତି ବୋଲି ମଧ୍ୟ ଅନୁମାନ କରାଯାଉଛି। ରୋହିତ ଶର୍ମା କିମ୍ବା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଦ୍ୱାରା ଏ ବିଷୟରେ କିଛି କୁହାଯାଇ ନାହିଁ। ଯେତେବେଳେ ରୋହିତ ଶର୍ମା ଅବସର ନେବେ, ତାଙ୍କ ସ୍ଥାନରେ ଦଳରେ କାହାକୁ ଅଧିନାୟକ କରାଯିବ, ସେ ବିଷୟରେ ଆଲୋଚନା ଜୋର ଧରିଛି। ଅନେକ ଭାରତୀୟ କିମ୍ବଦନ୍ତୀ ଏ ବିଷୟରେ ଭବିଷ୍ୟବାଣୀ କରୁଛନ୍ତି। ପୂର୍ବତନ ଭାରତୀୟ କ୍ରିକେଟର ସୁରେଶ ରାଇନା ମଧ୍ୟ ଟିମ୍ ଇଣ୍ଡିଆର ନୂତନ ଓଡିଆଇ ଅଧିନାୟକ ବିଷୟରେ ନିଜର ମତ ଦେଇଛନ୍ତି। ରୋହିତ ଶର୍ମାଙ୍କ ପରେ ଶ୍ରେୟସ ଆୟରଙ୍କ ନାମ ଭାରତର ଓଡିଆଇ ଦଳର ଅଧିନାୟକ ଦୌଡ଼ରେ ଆସୁଥିଲା। ଏପରି ଏକ ଆଲୋଚନା ମଧ୍ୟ ହୋଇଥିଲା ଯେ ବିସିସିଆଇ ଖୁବ୍ ଶୀଘ୍ର ଓଡିଆଇ ଦଳର କମାଣ୍ଡ ଆୟରଙ୍କୁ ହସ୍ତାନ୍ତର କରିପାରେ। କିନ୍ତୁ ବୋର୍ଡ ଏହି କଥାଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛି। ସେ ସମୟରେ ଭାରତର ଟେଷ୍ଟ ଦଳର ଅଧିନାୟକ ହୋଇଥିବା ଶୁଭମନ ଗିଲଙ୍କୁ ମଧ୍ୟ ଏହି ଦୌଡ଼ରେ ଦେଖିବାକୁ ମିଳୁଛି। ଇଂଲଣ୍ଡ ଗସ୍ତ ପୂର୍ବରୁ ଗିଲଙ୍କୁ ଭାରତର ଟେଷ୍ଟ ଦଳର କମାଣ୍ଡ ମିଳିଛି। ଭାରତୀୟ ଦଳର ଅଭିଜ୍ଞ ସୁରେଶ ରାଇନା ଶୁଭଙ୍କର ମିଶ୍ରଙ୍କୁ ଏକ ସାକ୍ଷାତକାରରେ କହିଥିଲେ ଯେ, ମୁଁ ଭାବୁଛି ହାର୍ଦ୍ଦିକ ପାଣ୍ଡ୍ୟା ଏକଦିବସୀୟ କ୍ରିକେଟରେ ଅଧିନାୟକ ଭାବରେ ଅନେକ ଚମତ୍କାର କରିବେ। ସୁରେଶ ରାଇନା ବିଶ୍ୱାସ କରନ୍ତି ଯେ ପାଣ୍ଡ୍ୟାଙ୍କ ପାଖରେ ପୂର୍ବତନ କ୍ରିକେଟର ଏବଂ ଅଧିନାୟକ କପିଲ ଦେବଙ୍କ ପରି ଅଭିଜ୍ଞତା ଅଛି। ହାର୍ଦ୍ଦିକ ପାଣ୍ଡ୍ୟା ତିନୋଟିରେ ଭଲ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ କରିଛନ୍ତି। ସୁରେଶ ରାଇନା କହିଛନ୍ତି ଯେ ପାଣ୍ଡ୍ୟା ଜଣେ ସକାରାତ୍ମକ ବ୍ୟକ୍ତି। ସେ ଯେପରି ପ୍ରଦର୍ଶନ କରନ୍ତି, ସେ ଖେଳାଳିଙ୍କ ଅଧିନାୟକ। ରାଇନା କହିଛନ୍ତି ଯେ ମୁଁ ତାଙ୍କ ମଧ୍ୟରେ ମାହି ଭାଇଙ୍କୁ ଟିକେ ଦେଖୁଛି। ସେ ଯେପରି ପଡ଼ିଆରେ କଥା ହୁଅନ୍ତି। ରାଇନା ଆହୁରି କହିଛନ୍ତି ଯେ ମୁଁ ପାଣ୍ଡ୍ୟାଙ୍କ ଶକ୍ତିକୁ ବହୁତ ପସନ୍ଦ କରେ।